ବଡ଼ଚଣା ରେ ମେଗା ରକ୍ତଦାନଶିବିର ଅନୁଷ୍ଠିତ। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ କଲ୍ୟାଣ ମଣ୍ଡପ ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଚନ୍ଦ୍ରପୁର ଓ ଛତିଆ ପଲିଗ୍ରିମ୍ ସେଟ୍ ତିନୋଟି ସ୍ଥାନରେ ମେଗା ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତିନୋଟି ସ୍ଥାନରେ ସର୍ବମୋଟ 1000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 1100 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ ବୋଲି ବିଧାୟକ ଅମର ପ୍ରସାଦ ଶତପଥୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମାତ୍ର ଏହା ଆକଳନଠାରୁ ବହୁ ଆଗକୁ ଯାଇ 1236 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସର୍ବଶେଷରେ ସୂଚନା ମିଳିଛି। ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତି, ବଡ଼ଚଣା ବିଜେଡି କୋଷାଧ୍ୟକ୍ଷ ମିହିର ସ୍ୱାଇଁ, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକ, ବ୍ଲକ ସରପଞ୍ଚ ସଂଘ ସଭାପତି ଆଶିଷ ରଞ୍ଜନ ଚୌଧୁରୀ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବ୍ଲକ ବିଜେଡି ଉପସଭାପତି କିଶୋର ସାମଲ, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ କଚିନା ମହାପାତ୍ର ଓ ବାଲିଚନ୍ଦ୍ରପୁରଠାରେ ସରପଞ୍ଚ ଫଣୀନ୍ଦ୍ର ନାଥ ପଣ୍ଡାଙ୍କ ସହିତ 19 ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଛତିଆ ପିଲଗ୍ରିମ୍ ସେଟ୍ଠାରେ ଛତିଆ ଗ୍ରାମ ପଞ୍ଚାୟତର ସଭାପତି ଗିରୀଶ ପାତ୍ର, ବିପିନ ବିହାରୀ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, କୃଷକ ସେଲ୍ ଅଧ୍ୟକ୍ଷ ରାମଚନ୍ଦ୍ର ସ୍ୱାଇଁ, ଯୁବନେତା ଦିଲୀପ ନାୟକ ପ୍ରମୁଖ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ।
ମୁଁ ଇଏ ଯେଉଁ କରୋନା ମହାମାରୀ ସମୟରେ ମାନେ ରକ୍ତ ଅଭାବ, ଯାହାର ଜୀବନ ନ ଯାଉ, ମୁଁ ଆଜି ରକ୍ତ ଦେଇକି, ମୋର ରକ୍ତ ଦେଇକି, ମୁଁ ନିଜେ ସ୍ୱଇଚ୍ଛାରେ ରକ୍ତ ଦେଇକି, ଯେମିତିକି ବି କରୋନା
ବ୍ୟାପକ ଜୀବନହାନି ଘଟିଛି ତଥା ଲୋକମାନଙ୍କର ଦେହ ପା ଖରାପ ହେଉଛି। ତେଣୁ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ରକ୍ତ ଅଭାବରୁ କେହି ଜଣେ ବି ମୃତ୍ୟୁ ହେବନି ଓଡ଼ିଶାରେ, ତା ପାଇଁ ଜୀବନ ବିନ୍ଦୁ ମୋ ଓଡ଼ିଶା ପରିବାରର ଯେଉଁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ସଂଗ୍ରହ ହେଉଛି। ଆମର ଥିଲା 10ଟି ପଞ୍ଚାୟତ ଛତିଆ କେନ୍ଦ୍ର ଅଣ୍ଡାଉଣ୍ଡରେ ଦେଉଛନ୍ତି। ସବୁ ପଞ୍ଚାୟତ ଗୁଡ଼ିକର ଯାହା ଟାର୍ଗେଟ୍ ଥିଲା, ଆମେ 250 ଆମକୁ ଦିଆଯାଇଥିଲା ଟାର୍ଗେଟ୍, କିନ୍ତୁ ଏବେ ସୁଦ୍ଧା ଆମର ଲକ୍ଷ୍ୟ 350 ଆମେ କ୍ରସ୍ କରିବୁ। କିନ୍ତୁ ଡାକ୍ତର ଟିମ୍ଙ୍କର
ପ୍ରୋଗ୍ରାମ ଆମ ଛତିଆ ପଞ୍ଚାୟତ ଆଉ ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ତିନୋଟି ଜାଗା ଥିଲା। ଆମ ଟାର୍ଗେଟ୍ ଥିଲା 180 ବ୍ଲଡ଼ ହେବା ପାଇଁ। ଯେଉଁ ଲୋକମାନଙ୍କୁ ଉତ୍ସାହିତ ଆମେ ଯେତିକି ଦେଖୁଛୁ, ଏ 300 କ୍ରସ୍।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।